ଦେଇଥିବା ପ୍ରତିଶ୍ରୁତି ଭୁଲିଗଲା ପୌର ପ୍ରଶାସନ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ପୌର ପରିଷଦ 6 ନମ୍ବର ୱାର୍ଡରେ ଦୀର୍ଘ 15 ବର୍ଷ ହେବ ଟିକିଏ ବର୍ଷା ହେଲେ ୱାର୍ଡବାସୀ ଘରୁ ବାହାରି ପାରୁନାହାନ୍ତି। ପୌର ପରିଷଦ ଠାରୁ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ଚେୟାରମ୍ୟାନ ଏବଂ ବିଧାୟକଙ୍କ ପର୍ଯ୍ୟନ୍ତ ବାରମ୍ବାର ଜଣାଇବା ସହିତ ଅଭିଯୋଗ କଲା ପରେ ମଧ୍ୟ 6 ନମ୍ବର ୱାର୍ଡର ବଦଳି ପାରିଲାନି ବିକଳ ମାନଚିତ୍ର। ଗ୍ରାମବାସୀଙ୍କ ଅଭିଯୋଗ, କେତେବେଳେ ନିର୍ବାଚନ ଆସେ ବିଭିନ୍ନ ଦଳର ନେତା ଓ ନେତ୍ରୀମାନେ ଆମ ୱାର୍ଡକୁ ଆସି ବିଭିନ୍ନ ପ୍ରତିଶ୍ରୁତି ଦେଇ ଯାଆନ୍ତି। ନିର୍ବାଚନ ପରେ ପ୍ରତିଶ୍ରୁତି ଭୁଲିଯାଆନ୍ତି।
ଗୋବିନ୍ଦ ଚନ୍ଦ୍ର ଷଡ଼ଙ୍ଗୀ। ମୁଁ 7 ନମ୍ବର, 6 ନମ୍ବର ଆଉ 7 ନମ୍ବର ମିଶିକିରି ଆମର ଏଇ ୱାର୍ଡ଼ଟା ଅଛି। ଆଉ ପୋଲ ସେପଟେ ହେଉଛି ଆମର 7 ନମ୍ବର ୱାର୍ଡ଼। ଆମର ବି ସେଇଭଳି ଡ୍ରେନ୍ ପରିସ୍ଥିତି ରହିଛି। ଏପଟରେ ବି ଯେଉଁ 6 ନମ୍ବର, ସେ ଡ୍ରେନ୍ ପରିସ୍ଥିତି ରହିଛି। ରାସ୍ତା ନିଚା ଥିବାରୁ ପାଣି ପାସ୍ ହେଇପାରୁନି। ପ୍ରଶାସନ ବାର ବାର ଆସୁଛି, ମଟର ଲଗେଇ ଶୁଖେଇ ଦେଉଛି। ତା 2-4 ଦିନ ପରେ ପାଣି ସେମିତି ଜମି ରହୁଛି। ତା 2 ଘଣ୍ଟା ପରେ ବି ପାଣି ଜମି ରହୁଛି। ଘରର ପାଣି ଯିବାକୁ ଆଉ କୌଣସି ଜାଗାରେ ବାଟ ବି ନାହିଁ।
ଯେଉଁ 6 ନମ୍ବର ୱାର୍ଡ଼ର ପାଣିଟା 7 ନମ୍ବର ୱାର୍ଡ଼ ଦେଇ ଯାଉଥିଲା, ଆପଣ ତାକୁ ବନ୍ଦ କରିଛନ୍ତି।
ଏଇ ଯେଉଁ 6 ନମ୍ବର ୱାର୍ଡ଼ଟା 7 ନମ୍ବର ଦେଇ ଯାଉଥିଲା, ସେପଟେ ଡ୍ରେନ୍ରେ ଯିବାକୁ ବାଟ ନାହିଁ। ତେଣୁ ସେ 7 ନମ୍ବର ୱାର୍ଡ଼ ପାଣିଟା ଆମେ ବନ୍ଦ କରିଦେଇଛୁ, ବାଟ ନାହିଁ। ଆଉ ଯେଉଁ ଡ୍ରେନ୍ଟା ହେଇଛି, ବର୍ତ୍ତମାନ ଯାଇକି ସାମ୍ବାଦିକମାନେ ଦେଖିକି ଆସିଲେ ଯେ ଡ୍ରେନ୍ରେ ହେଇଛି, କିନ୍ତୁ ବାଟ ନାହିଁ ପାଣି ଯିବାକୁ। ଆଉ ସେ ପାଣିରେ ଜୋକ ମୋକ ଦୁନିଆ ପ୍ରକାର ଅର୍ଦ୍ଦମା ହେଇକିରି ରହୁଛି। ପିଲାମାନେ ଯିବା ଆସିବା କରିପାରୁନାହାନ୍ତି, ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି। ସଦାବେଳେ ଆଣ୍ଠିଏ ଲେଖା ପାଣି ରହୁଛି। ତାପରେ ଲୋକ ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛନ୍ତି। ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି।
ଏଭଳି ପରିସ୍ଥିତିରେ ପ୍ରଶାସନକୁ ଅଭିଯୋଗ କରିଛନ୍ତି?
ପ୍ରଶାସନକୁ ବାରମ୍ବାର ଯାଇକିରି ଆମେ ମ୍ୟୁନିସିପାଲିଟି ଅଭିଯୋଗ କରୁଛୁ। ପ୍ରଶାସନ କହୁଛି ହଁ ହେଇଯିବ, ରାସ୍ତା ହେଇଯିବ, ଆଉ ଡ୍ରେନ୍ ଆମେ କରିଦେବୁ, ଇଏ କରିଦେବୁ। ତାପରେ ଦେଖିଲା ବେଳକୁ ଯେଉଁ 10-15 ଦିନ ଗଲେ ଯେଉଁ କଥା ସେଇ କଥା। ତାପରେ ପୁଣି ଯଦି ଯାଇ ଅଭିଯୋଗ କରୁଛୁ, ସେମାନେ କହୁଛନ୍ତି ହଁ ଆମେ ମଟର ପକେଇ ଶୁଖେଇଦେବୁ ଆଉ ଡ୍ରେନ୍ଟା କରିବା, ଆଉ ଏମିତି କହିକିରି ପଳାଉଛନ୍ତି।
ତ ଆପଣଙ୍କର ମେନ୍ ସମସ୍ୟା କ'ଣ ରହୁଛି, ଦାବିଟା କ'ଣ ରହୁଛି?
ଦାବିଟା ରହୁଛି, ଆପଣ ଯଦି ପ୍ରଶାସନ ଆକୁ ଯଦି ଠିକ୍ ଭାବରେ ଇଏ ନ କରନ୍ତି, ଆଗାମୀ ଭୋଟ ଅଛି, ସେ ଭୋଟକୁ ଆମେ ବର୍ଜନ କରିବୁ। ଆଉ ଆମେ ତ ଯେମିତି ରହିବା କଥା ସେମିତି ରହୁଛି। ପ୍ରଶାସନ ତ ଆମ ଦୁଃଖ ଗୁହାରି ଶୁଣୁନି। ଆମ ପିଲାମାନେ ବି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆମକୁ ସବୁବେଳେ ଏଇଭଳି ଅସୁବିଧା ହେଉଛି। ବର୍ତ୍ତମାନ ସାମ୍ବାଦିକ ଆସି ଯେଉଁ ଫଟୋ ଉଠେଇଲେ, ଫଟୋରେ ଦେଖୁଛନ୍ତି ଯେ ପାଣି ଅଛି, କିନ୍ତୁ ବର୍ତ୍ତମାନ ପ୍ରଶାସନ ପାଣି ଶୁଖେଇ ଦେଇ ଚାଲିଗଲା। ସେଇଠୁ ଆମେ ଦେଖିଲା ବେଳକୁ ପାଣି କମ୍ ଅଛି। ତା 2 ଘଣ୍ଟା ପରେ ପୁଣି ପାଣି ଆଣ୍ଠି ହେଇଯାଉଛି। ଯେଉଁ କଥା ସେଇ କଥା ହେଇ ରହୁଛି।
ଠିକ୍ ଅଛି। ନାଁଟା?
ନା ରସିଦା ବିବି।
କେତେ ନମ୍ବର ୱାର୍ଡ଼?
6 number ward.
କ'ଣ ରହିଛି ଅଭିଯୋଗ?
ସମସ୍ୟା ତ 15 ବର୍ଷ ଦେଖିକି ଆସୁଛୁ ଆମେ, ଛୁଆ ଦିନକୁ ଦେଖି ସେଇ ପାଣି ଠିଆ ହଉଛି। ଆଉ ଏଇଟା ତମେ ଟିକେ ଇଏ କରିବ, ଉଞ୍ଚା କରିବା।
ଏ ବିଷୟରେ ଅଭିଯୋଗ ଦିଆହେଇଛି?
ହଁ, ସବୁ ଅଭିଯୋଗ ଆମେ କରିଥିଲୁ ତ, ଯାଇକି ସେ ଅଫିସରେ ବି କୁହାହେଇଥିଲା, ସବୁ କରୁଥିଲୁ। ଆଉ ଏବେ ଯାଇ ପାଣି ଠିଆ ହଉଛି, କେହି ଯାଇ ଆଜି ଆସିପାରୁନାହାନ୍ତି।
ଏ କ'ଣ ଦୀର୍ଘ 15 ବର୍ଷର ସମସ୍ୟାକୁ ସମାଧାନ କରିପାରୁନି ପ୍ରଶାସନ?
କେବେ ତ ହଉନାହିଁ। ଯେ ଯେତେ ଥର ଯାଉଛନ୍ତି ସେମିତି ଆଉ ଠିଆ ହଉଛି ପାଣି ସବୁବେଳେ ପାଲ ଆଉ।
କଣ ସୁବିଧା ହେଲେ?
ଆଉ ରୋଡଟା ଟିକେ ଉଞ୍ଚା କରିବେ, ଆଉ କଣ ସବୁ ଡ୍ରେନଟା ଟିକେ ଇଏ କରିବେ ଆଉ।
ଶେର ଖାନ। ଏଠି ଯେଉଁ ପାଣିର ସମସ୍ୟା, ମୁଁ ପରେ 6 ନମ୍ବର ୱାର୍ଡ଼ରେ ରହୁଛି। ଏଠି ଆମର ମିନିମମ୍ 600 700 ଲୋକ ଅଛନ୍ତି। ଆଉ ଇଏ ମାନେ ପାଣିଟା ଏମିତି ଜମିକି ରହୁଛି, ମିନିମମ୍ 15 ବର୍ଷ ହବ। ପାଣି ଏବେ ଯାଏଁ କୋଉଠି ପାସ୍ କରୁନି। ଆଉ ଯିଏ ପ୍ରଶାସନ, ଆମେ ଯାଉଛୁ, ବାରମ୍ବାର କମ୍ପ୍ଲେନ୍ ଦେଉଛୁ, ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କେହି ଗୋଟେ କିଛି ସମାଧାନ କରୁନାହାନ୍ତି। ଏବେ ବି କହିଲେ କି ଆମେ ଡ୍ରେନ୍ କରିଦେବୁ, ଇଏ କରିଦେବୁ ଭୋଟ ଆଗରୁ। ଭୋଟ ହେଇଗଲା, କେହି ଆମର ଆସୁନାହାନ୍ତି। ଆମର ଯେଉଁ ଇଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସେ ବି ଆସିକି ଦେଖିଲେ, ହଁ ଏମିତି ଏମିତି ପାଣି ଠିଆ ହେଉଛି, ଲୋକ ପିଲାମାନଙ୍କୁ ସବୁ ଜ୍ୱର ହେଉଛି, ଯାହା କାହାକୁ ମ୍ୟାଲେରିଆ, ଟାଇଫଏଡ଼ ଏମିତି ହେଉଛି। ସେ ବି କିଛି ସମାଧାନ କଲେନି। ଦେଖିକି ଗଲେ, ହଁ ହେଇଯିବ, ଲୋକଙ୍କୁ ପଠାଉଛନ୍ତି, ସେ ପାଣି କ୍ଲିନ୍ କରି ପୁଣି ପଳାଉଛନ୍ତି। ଏମିତି ହେଇକି ରହିଛି, ଏବେ ଯାଏଁ କିଛି ସମାଧାନ ହେଇପାରୁନି। ଯାହା ବି ଅଫିସର ଆସୁଛନ୍ତି, ପାଣି ଇଏ କରି ସଫା କରି ପଳାଉଛନ୍ତି। ଆମେ ଚାହୁଁଛୁ ଗୋଟେ ଡ୍ରେନ୍ ହେଇଯାଉ କି ରାସ୍ତାଟା ଉଞ୍ଚା କରିକି ଗୋଟେ ଡ୍ରେନ୍ କରନ୍ତୁ, ନାଳକୁ ଛାଡ଼ନ୍ତୁ ଅବଶ୍ୟ, ନହେଲେ ଆମର ସେପଟେ ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଡ୍ରେନ୍ କରିକି ଦିଅନ୍ତୁ। ସେ କିଛି ସମାଧାନ କରୁନାହାନ୍ତି। 15 ବର୍ଷ ହେଲା ଆମେ ହଇରାଣ ହେଉଛୁ। ଆମେ ରମଜାନ ମାସ ସବୁ ନମାଜ ପଢୁଛୁ କଚରା ପାଣିରେ। ପାଣିରେ ଅଲରେଡ଼ି ପୋକ ସବୁ ବାହାରୁଛନ୍ତି, ବଡ଼ ବଡ଼ ପୋକ ଅଛନ୍ତି। ପିଲା ଛୁଆ ସବୁ ଏମିତି ରୋଗରେ ଇଏ ହେଉଛନ୍ତି। ଆଉ କ'ଣ କରିବା? ଏଇ ହେଉଛି ସମାଧାନ, ଆମର କିଛି ହେଇପାରୁନି। 6 ନମ୍ବର ୱାର୍ଡ଼ ଏଇଟା, ମୁସଲିମ ସାହି ବସ୍ତି।
ବର୍ଷା ପାଣିରେ ଏଟା ପୁରା ଭର୍ତ୍ତି ହେଇଯାଉଛି। ଆଉ ଅନ୍ୟ ଦିନରେ, ଖରା ଦିନ ହେଲା, ଶୀତ ଦିନ ହେଲା, ଯେତେ ପାଣି ସବୁ ଅଛି, ଡ୍ରେନ୍ ତ ଗୋଟାଏ କରିଦେଲେ ଏଟା ସାହିରେ କ'ଣ ନା ପାଣି ଯିବ।
କେତେ ବର୍ଷ ହେଲା ଏଇଭଳି?
ଏଇଟା ହେଲାଣି ଭାବ 15 ବର୍ଷ କି 20 ବର୍ଷ ହେବ ବାଦ।
ପ୍ରଶାସନ ନାଇଁ, ପ୍ରଶାସନ ଏ ବିଷୟରେ ଅବଗତ ଅଛି?
ମୋତେ ସେଟା ମନେ ନାହିଁ। ପ୍ରଶାସନ ଭିତରେ ତ ସେ ଆସୁଛନ୍ତି, ଦେଖୁଛନ୍ତି, ଦେଖିକିରି ଠେଲି ଦଉଛନ୍ତି, ସେପାରେ ପାଣି ଟିକେ ଚାଲି ଯାଉଛି, ତାପରେ ବନ୍ଦ କରି ଚାଲି ଯାଉଛନ୍ତି। ଆଉ ସେ ପାଣିଟା ସେଠି ଯେ ଏଟା ଅଛି ଆପଣଙ୍କର, ଯେ ଡ୍ରେନ୍ଟା ଯାଇଛି ନାଳ ତଳରୁ, ସେଟାର କୌଣସି ମାନେ ସୁବିଧା କରୁନାହାନ୍ତି। ଆଉ ଇଆଡ଼େ ଗୋଟେ ଡ୍ରେନ୍ ନେବାର ଥିଲା ଆମର ସେ ମଡ଼ାଖାଇ ବୋଲି ଗୋଟେ ଜାଗା ଅଛି, ସେଠି ଯିବାର। ମୁଁ ଆଜି 5-7 ବର୍ଷ ହେଲା ଶୁଣୁଛି କି ଯିବ।
ଏବେ କ'ଣ ଚାହୁଁଛନ୍ତି?
ଏବେ କିଛି ଏଇ ଅବିକା ଇଲେକ୍ସନ ହେଇଥିଲା ଆମର 5 ବର୍ଷ ତଳେ, ତାପରେ ହେଲା ମ୍ୟୁନିସିପାଲିଟି ଇଲେକ୍ସନ, ହଁ ଆମେ କରିଦେବା, ଅବି ଏପର୍ଯ୍ୟନ୍ତ କିଛି ନାହିଁ।
ସୁବିଧା?
କେବଳ ପ୍ରତିଶ୍ରୁତି।
କିଛି ତ ଆସୁନାହାନ୍ତି ଆଉ ଦେଖୁନାହାନ୍ତି। ଆଉ ଏ ଗୋଟେ ଗାଡ଼ି ଉଠିବାକୁ ଏଠି ଲୋକମାନଙ୍କୁ ଏତେ କଷ୍ଟ। ଗୋଟେ ସେ ମ୍ୟୁନିସିପାଲିଟି ଗାଡ଼ି ଆସିଲେ ଓଲଟି ଯାଉଛି।
ଠିକ୍ ଅଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।